ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯଦି ଆପଣମାନଙ୍କ ଘରେ ମଶା ହେଉଥାଏ, ତା ସହିତ ଆପଣଙ୍କ ଘରେ ଛୋଟ ଛୁଆ ଥାଆନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ ତେଜପତ୍ରକୁ ନିଆଁ ଲଗାଇଦେବେ ଆଉ ତାର ଧୂଆଁକୁ ଚାରିଆଡ଼େ ଦେବେ। ଛୋଟ ଛୁଆଙ୍କ ପାଇଁ ମଶା ଧୂପ କିମ୍ବା ଲିକ୍ୱିଡ଼ ଭଲ ହେଇନଥାଏ। ଏଇଭଳି ଧୂଆଁ ଦେଲେ ମଶା କମିବାର ଚାନ୍ସ ବହୁତ ଥାଏ। ସନ୍ଧ୍ୟା ସମୟରେ ଏହାକୁ କଲେ ଏଥିରେ କିଛି ଝୁଣା ପକାଇଦେବେ। ମୁଁ ଏଠି ହଳେ ଗୋଡ଼ ମୁଦି ଆଉ ଗୋଟେ ଠାକୁର ଥାଳିଆ ନେଇଛି। ଏହାକୁ ମୁଁ ଏବେ ଟମାଟୋ ସସ୍ରେ ସଫା କରିବି। ଆପଣଙ୍କର ଟମାଟୋ ସସ୍ ଖରାପ ହୋଇଯାଇଥାଏ, ତାର ଡେଟ୍ ପଳାଇଥାଏ, ଆପଣମାନେ ଏହିଭଳି ଭାବରେ ଠାକୁର ବାସନ ମାଜିପାରିବେ। ଟମାଟୋ ସସ୍ରେ ଖଟା ଅଂଶ ଥାଏ, ତେଣୁ ଠାକୁର ବାସନ ମାଜିଲେ ବହୁତ ସଫା ହୋଇଯାଏ। ତା ଛଡ଼ା ମୁଁ ଏଠି ରୂପା ମୁଦି ମଧ୍ୟ ନେଇଛି। ଏଥିରେ ମଧ୍ୟ ମୁଁ ଟମାଟୋ ସସ୍ ଲଗାଇ ଦେଇଛି। ଥାଳିଆର ପଛପଟରେ ମୁଁ ଟମାଟୋ ସସ୍ ଲଗାଇନି, ଆଗ ପଟରେ ଲଗାଇଛି। ଏହିପରି ଭାବରେ ଟମାଟୋ ସସ୍ ମାରିଲା ପରେ କିଛି ସମୟ ଛାଡ଼ିଦେବେ। ଏବେ ମୁଁ ଏହାକୁ ଧୋଇ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସଫା ହୋଇଗଲା। ଆପଣ ଏହାର ପଛପଟକୁ ଦେଖିଲେ ଜାଣିପାରିବେ ଥାଳିଆଟି କେତେ ବଢ଼ିଆ ସଫା ହୋଇଛି। ରୂପା ମୁଦି ସଫା ହୋଇଛି, କିନ୍ତୁ ଅଳ୍ପ ସଫା ହେଲା। ସାବୁନ ଲଗାଇଲା ପରେ ଆପଣମାନେ ସିଧା ରଖିଦେଉଛନ୍ତି, ସେଇଟା ଓଦା ହୋଇ ଖରାପ ହେଇଯାଉଛି। ଆପଣମାନେ ଏଇଭଳି ଠିପି ଦେଇ ରଖିବେ, ଦେଖିବେ ସାବୁନ ଭଲ ରହିବ। ଆପଣମାନେ ଯେତେବେଳେ ଟଏଲେଟ୍ ଯାଉଛନ୍ତି ଆଉ ସେଇ ସାବୁନକୁ ବାରମ୍ବାର ସମସ୍ତେ ୟୁଜ୍ କରୁଛନ୍ତି, ତା ଦ୍ୱାରା ସାବୁନ ଖରାପ ହୋଇଥାଏ ଆଉ ମଧ୍ୟ ନିଜକୁ ଅପରିଷ୍କାର ଲାଗିଥାଏ। ସେଥିପାଇଁ ଆପଣମାନେ ଏମିତି ଡେଟଲ୍ ସାବୁନକୁ ଏଇଭଳି ଭାବରେ କୋରିଦେବେ ଆଉ ପୁରା ଗରମ ପାଣିରେ ଏହାକୁ ପକାଇଦେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ପକାଇ ଦେଉଛି। ଏହାକୁ ଆପଣମାନେ 5ରୁ 10 ମିନିଟ୍ ଛାଡ଼ିଦେବେ। ଦେଖିବେ, ଇଏ ପୁରା ମେଲ୍ଟ ହେଇଯିବ। ଏବେ ବଢ଼ିଆ ହ୍ୟାଣ୍ଡ ୱାଶ୍ ତିଆରି ହୋଇଗଲା, କିନ୍ତୁ ଏଠି ଟିକେ ମୋଟା ହେଇଯାଇଛି, ସେଥିପାଇଁ ମୁଁ ଟିକେ ପାଣି ନେଉଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଠି ବହୁତ କମ୍ ସାବୁନ ନେଇଛି। ଆପଣମାନେ ଗୋଟେ ସାବୁନରେ ଯଦି ହ୍ୟାଣ୍ଡ ୱାଶ୍ ତିଆରି କରିବେ, ଆପଣମାନେ 6 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏଇଭଳି ଡବାରେ ପୁରାଇ ଦେବେ ଆଉ ଏହାକୁ ହ୍ୟାଣ୍ଡ ୱାଶ୍ ଭାବରେ ୟୁଜ୍ କରିବେ। ଦେଖିବେ, ବହୁତ କମ୍ ଖର୍ଚ୍ଚ ହେବ। ତା ଛଡ଼ା ଟଏଲେଟ୍ ଗଲାବେଳେ ନିଜକୁ ଅପରିଷ୍କାର ଲାଗିବନି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏଇଟା ଗୋଟେ ଛୋଟ ଟିପ୍ସ। ଯେତେବେଳେ ଆପଣମାନେ ଚା ପିଇବେ, ସେଇ ସାଙ୍ଗେ ସାଙ୍ଗେ ଚା କପ୍ରେ ପାଣି ଢାଳିଦେବେ। ଚା କପ୍ ଜମା ବି ରକଟା ହେବ ନାହିଁ। ଗାଧୋଇବା ସମୟରେ ଆମେ ସାବୁନକୁ ଡାଇରେକ୍ଟ ରଖିଦେଇଥାଉ, ଯାହାଦ୍ୱାରା ସାବୁନଟି ବହୁତ ଶୀଘ୍ର ପାଣି ହେଇ ଖରାପ ହୋଇଯାଏ। ଆପଣମାନେ ଗୋଟେ ପ୍ଲାଷ୍ଟିକ୍ ଡବା ନେବେ, ଏଇଭଳି ଭାବରେ ଇଲାଷ୍ଟିକରେ କରିଦେବେ। ଏହା ଉପରେ ସାବୁନ ରଖିବେ। ସାବୁନ ଭଲ ରହିବ ଆଉ ଜମା ବି ପାଣି ହେବ ନାହିଁ। ସାଙ୍ଗମାନେ, ଆପଣମାନଙ୍କୁ ଯେଉଁ ଟିପ୍ସଟି ଭଲ ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ।